22 କୋଟି ରାସ୍ତାର ଭିତ୍ତିପ୍ରସ୍ତର ଉଦ୍ଘାଟନ କଲେ ବିଧାୟକ ପବିତ୍ର ସାଉଁନ୍ତା। ଉପକୃତ ହେବେ ଦୁଇ ପଞ୍ଚାୟତର 25 ଖଣ୍ଡ ଗାଁ। ନାରାୟଣପାଟଣା ବ୍ଲକ ପୋଡ଼ାପଦରରୁ ତଳଗୁମାଣ୍ଡି ପଞ୍ଚାୟତକୁ ଯୋଗାଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ 22 କୋଟିର 20.500 କିଲୋମିଟର ରାସ୍ତାର ଆଜି ଭିତ୍ତିପ୍ରସ୍ତର ଶୁଭ ଉଦ୍ଘାଟନ କରିଛନ୍ତି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ବିଧାୟକ ପବିତ୍ର ସାଉଁନ୍ତା। ଆୟୋଜିତ ସଭାରେ ବିଧାୟକଙ୍କ ସମେତ ସମସ୍ତ ସରପଞ୍ଚ, ବ୍ଲକ ଉପାଧ୍ୟକ୍ଷ, ଯୁବ ସଭାପତି, ଲକ୍ଷ୍ମୀପୁର ସାଂସଦ ପ୍ରତିନିଧି, ନାରାୟଣପାଟଣା ବ୍ଲକ ସାଂସଦ ପ୍ରତିନିଧି, ବିଭାଗୀୟ ଯନ୍ତ୍ରୀ, ଠିକାଦାର, ଦଳୀୟ କର୍ମୀ ଉପସ୍ଥିତ ଥିଲେ। ସ୍ଥାନୀୟ ରଥ ଛକରୁ ବିଧାୟକ ପବିତ୍ର ସାଉଁନ୍ତାଙ୍କୁ ନାଚ ଗୀତରେ ସ୍ୱାଗତ କରିବା ପରେ ଚାନ୍ଦିନୀ ଛକଠାରେ ଏକ ଶୋଭା ଆୟୋଜନ କରାଯାଇଥିଲା। ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ଯୋଗଦେଇ ଫଳକ ପୂଜା ଅର୍ଚ୍ଚନା କରି ଶୁଭ ଉଦ୍ଘାଟନ କରିଥିଲେ ବିଧାୟକ।
ଏ ଅସୁବିଧାଟା ଦୀର୍ଘ 20-25 ବର୍ଷରୁ ଚାଲି ଆସିଥିଲା। ପୋଡ଼ାପଦର, ଗୁମାଣ୍ଡି ତଥା ନାରାୟଣପାଟଣାର ଲୋକ ମଧ୍ୟ ବାରମ୍ବାର ଅଭିଯୋଗ କରିଥିଲେ। ଆଜି ତାହା ସଫଳ ହେବାକୁ ଯାଉଛି। ଦୀର୍ଘ ଦିନର ଦାବି ଆଜି ସମସ୍ତଙ୍କ ସାମ୍ନାରେ ଲୋକାର୍ପିତ ହେଇଛି ଏବଂ ଆଜି ଶୁଭ ଉଦ୍ଘାଟନ ମଧ୍ୟ ହେଇଛି। ଆସନ୍ତା ଦିନରେ ତଥା 2026 ମସିହା ଫେବୃଆରୀ ମାସ 26 ତାରିଖ ଦିନ ଆର ଅବଧି ରହିଛି ଶେଷ ଡେଟ୍ ଅଫ୍ କମ୍ପ୍ଲିସନଟା। ଆଶା କରୁଛୁ ତା ପୂର୍ବରୁ କେମିତି ସରାଯିବ। ଏ ରାସ୍ତା ନାରାୟଣପାଟଣାରୁ ଆରମ୍ଭ ହୋଇ, ନାରାୟଣପାଟଣା ପୁରୁଣା ଥାନାରୁ ଆରମ୍ଭ ହୋଇ ତଳଗୁମାଣ୍ଡି ପର୍ଯ୍ୟନ୍ତ ସଂଯୋଗ କରିବ ଏବଂ ତିନି ଗୋଟି, ଦୁଇ ଗୋଟି ପଞ୍ଚାୟତକୁ ମଧ୍ୟ ସଂଯୋଗ କରିବ। ତତ୍ସହିତ ଏଇ ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟାକୁ ମଧ୍ୟ ଆଲୋଚନା କରିଛି। ଆସନ୍ତା ଦିନରେ କେମିତି ସମାଧାନ କରାଯିବ, ତା ପାଇଁ ସବୁ ପ୍ଲାନ ପ୍ରୋଗ୍ରାମ ଚାଲିଛି। ଆଶା କରୁଛୁ ଯଥାଶୀଘ୍ର ସବୁ ଅସୁବିଧାର ସମାଧାନ ହେବ। ଲକ୍ଷ୍ମୀପୁରରେ ଏକ SDH ହଉ ବୋଲି, ତତ୍ସହିତ ନାରାୟଣପାଟଣାକୁ ଏକ ଉନ୍ନତ ଧରଣର CHC କରାଯିବା ପାଇଁ ବୋଲି। ବର୍ତ୍ତମାନ CHC ର କାମ ମଧ୍ୟ ବିକ୍ରମପୁରରେ ଚାଲିଛି। ଯଥାଶୀଘ୍ର ବିକ୍ରମପୁର ଯେତେବେଳେ କାମ ସରିଯିବ, ତା ଷ୍ଟାଫ ତ ଆସିବେ ହିଁ ଆସିବେ, ତା ପୂର୍ବରୁ ମଧ୍ୟ ଚିନ୍ତା କରାଯାଉଛି ଯେକୌଣସି ମାଧ୍ୟମରେ ମଧ୍ୟ ଦି ତିନିଟା ଭଲ ଭଲ ଡକ୍ଟରଙ୍କୁ ଆଣିକି ଏଠି ରଖାଯିବ। ତା ସହିତ ଏଇ ଦୁର୍ଗମ ଅଞ୍ଚଳରେ ବିଭିନ୍ନ ପ୍ରକାର, ଆପଣ ଯେମିତି କହୁଥିଲେ, ଡାଇରିଆ ହଉ ଏବଂ ମ୍ୟାଲେରିଆ ହଉ କି ଡେଙ୍ଗୁ ହଉ, ବିଭିନ୍ନ ପ୍ରକାର ରୋଗରେ ଯୋଉ ଆକ୍ରାନ୍ତ ହଉଛନ୍ତି, ତାର ସମାଧାନ ମଧ୍ୟ ହବ ଆଶା କରୁଛୁ। ମୁଁ CDM ସହିତ ବାରମ୍ବାର ଆଲୋଚନା କରୁଛି ବନ୍ଧୁଗାଁ, ନାରାୟଣପାଟଣା, ଲକ୍ଷ୍ମୀପୁର ପାଇଁ, ଯେହେତୁ ଏଗୁଡା ସବୁ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳ ଏବଂ ଏ ଅଞ୍ଚଳର ଲୋକ ମେଡିକାଲ ଗୁମାଣ୍ଡିରେ ହେଉଥିବା PHC ତାହା ମଧ୍ୟ ଯଥାଶୀଘ୍ର କେମିତି କାର୍ଯ୍ୟକାରୀ ହେବ।
ପରେ ଦୁଇ ପଞ୍ଚାୟତର ଗମନାଗମନରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଥିବା କହିଥିଲେ। ପୁରୁଣା ରାସ୍ତାରେ ବହୁ ଘାଟି ପଡୁଥିବାରୁ, ନାନା ଦୁର୍ଘଟଣା ଘଟୁଥିବାରୁ ଲୋକେ ମୃତ୍ୟୁ ମୁଖରେ ପଡୁଥିଲେ। ପୁରୁଣା ରାସ୍ତା ଶୋଚନୀୟ ହୋଇପଡ଼ିଥିବା ବେଳେ ଯାତାୟାତରେ ବ୍ୟାହତ ହେଉଥିଲା। ନୂଆ ରାସ୍ତା ହେବା ପରେ ଘାଟି କମିବ, ଗ୍ରାମବାସୀ ଭଲରେ ଯାତାୟାତ କରିପାରିବେ। ଏହି ନୂଆ ରାସ୍ତା ବର୍ଷକ ଭିତରେ ସରିବ, ଯାହାଫଳରେ 25 ଖଣ୍ଡ ଗାଁର ବାସିନ୍ଦା ଉପକୃତ ହୋଇପାରିବେ। ନାରାୟଣପାଟଣାରୁ ରାଜେଶ ଲୋହାଙ୍କ ରିପୋର୍ଟ, PS news Bharat.